ଆରେ ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ହରିବୋଲ ଆଜ୍ଞା, ରତନପୁର ୱାର୍ଡର ସରପଞ୍ଚ।
ୱାର୍ଡ ମେମ୍ବର ତମେ?
ୱାର୍ଡ ମେମ୍ବର ଆଜ୍ଞା।
ଏଠିକି ଆସିଛ?
ଏଠିକି ଆସିଛି ଆଜ୍ଞା, ଚାରୁ ମ୍ୟାଡମ।
ହଁ, ଚାରୁ ମ୍ୟାଡାମ କିଏ?
ଚାରୁ ମ୍ୟାଡମ ଆପଣ ଜାଣିନାହାନ୍ତି ଆଜ୍ଞା? ଏ ରତନପୁର ପଞ୍ଚାୟତର ସରପଞ୍ଚ ଆଜ୍ଞା, ଲେଡି ସରପଞ୍ଚ।
ଏଠି କାଇଁ ଆସିଛ?
ଏଠି ଆପଣଙ୍କ କତିକି ମତେ ପଠେଇଛନ୍ତି ଆଜ୍ଞା।
କଣ ପାଇଁ?
ଆଜ୍ଞା, ଆପଣ ଚାରୁ ମ୍ୟାଡମକୁ ଜାଣିନାହାନ୍ତି ଆଜ୍ଞା? ତାଙ୍କ ଆଙ୍ଗୁଳି ଅଗରେ 50,000 ଭୋଟ ଆଜ୍ଞା। ଆପଣ ଯୋଉ ଚିହ୍ନକୁ ଚାହିଁବେ, କାଲି ଛେଳି ମେଣ୍ଢା ଭଳିଆ ଲୋକ ପିଟି ଦେଇଯିବେ ଆଜ୍ଞା।
ମୁଁ ଏଥର ଇଲେକ୍ସନ ଲଢୁନାହିଁ।
ଆପଣ ସେ ଇଲେକ୍ସନ ଲଢିବେନି?
ନା।
କାହିଁକି ଆଜ୍ଞା?
ମୋ କଥା ମୁଁ କହିସାରିଛି।
ଆଜ୍ଞା।
ତମେ ଏବେ ଆସିପାର।
ଆପଣ ଇଲେକ୍ସନ ଲଢିବେନି? ଆପଣ ଏମଏଲଏ ଷ୍ଟାଣ୍ଡ କରିବେନି? କାହିଁକି ଆଜ୍ଞା? ଆଜ୍ଞା।
ମୁଁ ଇଲେକ୍ସନ ଲଢିବାକୁ ଏଥର ନାହିଁ।
ଆପଣଙ୍କର ତ ଏଥର ଫୁଲ ହାୱା। ଆପଣ ଛିଡା ହେଲେ ଲୋକମାନେ ଖାଲି କୁଟି ପକେଇ ଯିବେ ଆଜ୍ଞା।
ମୁଁ କହିସାରିଛି।
ହଁ।
ତମେ ଏବେ ଆସ।
ଏ ବଡ ଦୁଃଖରେ ଆଜ୍ଞା ମୁଁ ଯାଉଛି। ଆଜ୍ଞା, କିନ୍ତୁ ଏ ଯଦି ପଇସା ପତ୍ର ନା ଚାରୁ ମ୍ୟାଡମ ପା ଦେବେ ଆପଣ। ଆପଣ କାହିଁକି ଏମିତି ହଉଛନ୍ତି? ଚାରୁ ମ୍ୟାଡମ ଆଜ୍ଞା, ଆପଣ ଟିକେ ଶୁଣନ୍ତୁ ଆଜ୍ଞା। ଚାରୁ ମ୍ୟାଡମ।
ଆରେ ଆରେ, ସୁଦାମା, ତୁ କେତେବେଳେ?
ଆରେ, ମୁଁ ଶୁଣିଲି ତୁ ଏଥର କଣ ଇଲେକ୍ସନ ଲଢୁନୁ, କିନ୍ତୁ କାହିଁକି?
ଏ, ତୁ ତ ଜାଣିଛୁ, ଏକରେ ପାର୍ଟି ଟିକେଟ ମିଳିଲାନି।
ଝାଡା ହଉଛି କାର?
ଆଚ୍ଛା, ତୁ କହିଲୁ, ତୁ ଏତେ ଦିନ ହେଲା ଯାଇଥିଲୁ କୁଆଡେ? 2-4 ଦିନ ହେଲା ଦେଖା ନାହୁଁ।
ରହ! ସେ କଥାର ବାହାନା ବାହାର ନ କରି ମତେ ଆଗେ କହ, ତୁ ଇଲେକ୍ସନ ଲଢୁନୁ କଣ ପାଇଁ?
ଆରେ, କଣ ତତେ ଲୁଚେଇବି? ଆରେ, ମୋ ପାଖରେ ତ ପଇସା ନାହିଁ, ପାର୍ଟି ଟିକେଟ ତ ମିଳିଲାନି, ନିଜେ ଖର୍ଚ୍ଚ କରି ଯିବା ପାଇଁ ମୋ ପାଖରେ ଟଙ୍କା କାହିଁ?
ହେ କୃଷ୍ଣ, ଆରେ ଥରେ ଇଲେକ୍ସନ ମିସ୍ କଲେ ତୁ ତ ଜାଣିଛୁ, ଏ ରାଜନୀତିର ଘୋଡ଼ା ଦୌଡ଼ରେ 5 ବର୍ଷ ପଛରେ ପଡ଼ିଯିବୁ।
ଆରେ, ଜାଣିଛି, ହେଲେ ମୁଁ କଣ କରିପାରିବି କହ? କଣ କରିପାରିବି?
ଆରେ, ମତେ ତ କହିପାରିଥାନ୍ତୁ।
କୋଉ ମୁହଁରେ ତତେ ମୁଁ କହିଥାନ୍ତି? ଆରେ, ନିଜେ ତ ଜମିବାଡ଼ି ବିକିଲୁ, ଆଉ କଣ କରୁଛୁ? ଡିପିଏମ୍ ଉଠେଇଲୁ, ଗହଣା ଗାଣ୍ଠି ବିକିଲୁ, ମତେ ଚେୟାରମ୍ୟାନ କରେଇଲୁ। ଯାହା ସବୁ ଦେଇ ଆସିଛୁ ତୁ ମତେ, ମୁଁ ତତେ ଦେଇଛି କଣ? କିଛି ଦେଇନି ରେ, କିଛି ଦେଇନି।
କଣ ଦେଇଥାନ୍ତୁ ରେ ତୁ? ଆରେ, ତୋ ଝିଅ ବିନିକୁ ପରା ମୋ ବାପା ବୋହୂ କରୁଛୁ। ଆଉ କଣ ଦେଇଥାନ୍ତୁ? ଆରେ କୃଷ୍ଣ, ଶୁଣିଲୁ, ଶୁଣିଲୁ।
ମାରି ଭାଇ।
ଏ ଟଙ୍କା ଧ, 100 ଟଙ୍କା। ଯା, ପ୍ରାର୍ଥୀପତ୍ର ଦାଖଲ କର। 100 ଟଙ୍କା, ଚାଲ, ପ୍ରାର୍ଥୀପତ୍ର ଦାଖଲ କର।
କିନ୍ତୁ ଇଏ
ଆରେ, କଣ ତୋତେ ଓଡିଆରେ ବୁଝେଇବି ନା କଣ? ଆରେ ଆଗେ ଯା, ପ୍ରାର୍ଥୀପତ୍ର ଦାଖଲ କର। ଆରେ ଯା ପରା କହୁଛି। ଆରେ ଯା।
ଏତେ ଗୁଡ଼ିଏ ଟଙ୍କା ତୁ ପାଇଲୁ କୋଉଠୁ?
ଆରେ, ମୋ ଗାଁରେ ଯେତେ ଜମିବାଡ଼ି ସମ୍ପତ୍ତି ଥିଲା, କେବଳ ଘର ଖଣ୍ଡକୁ ଛାଡି ସବୁ ବିକିଦେଲି।
ଆରେ, ବିକିଦେଲୁ ନା ରେ? ଆରେ, ମୋ ପାଇଁ ସବୁ ବିକିଦେଲି, କାଙ୍ଗାଳ ହେଇଗଲୁ।
ଆରେ କୃଷ୍ଣ, ଆରେ ତୋ ପାଇଁ କଣ, ମୁଁ ଯାହା ସବୁ କରିଛି ମୋ ଝିଅ ବର୍ଷା ପାଇଁ। ଆରେ, ସିଏ କାଲି ସକାଳୁ ତୋ ଘର ବୋହୂ ହେଲେ ତୁ ଯେତେ ଉପରକୁ ଉପରକୁ ଉଠିବୁ, ସିଏ ମୋ ଝିଅ ତୋ ଘରେ ସେତେ ଭଲରେ ରହିବ।
ଆରେ ଜାଣିଛି, ତୋ ଝିଅ ସିନା ମୋ ଘରର ବୋହୂ ହବ, ହେଲେ ମୋ ଝିଅ ବା ତୋ ଘରର ବୋହୂ ହେଇ ସାରିଛି। ହେଲେ ତୋର ଗୋଟେ ପୁଅ ଅଛି, ତା ପାଇଁ ତୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
କର୍ତ୍ତବ୍ୟ? ଆରେ କୃଷ୍ଣ, କଥାରେ ପରା ଅଛି, ପୁଅ ଯଦି ଯୋଗା ହୁଏ ଧନ କାହିଁ ପାଇଁ ରଖୁ, ଆଉ ପୁଅ ଯଦି ଅଯୋଗା ହୁଏ ଧନ କାହିଁ ପାଇଁ ରଖୁ। ଆରେ କୃଷ୍ଣ, ସେମାନେ ବଡ ହେଲେ, ପାଠ ସାଠ ପଢିଲେ, ମଣିଷ ହେଲେ, ଏବେ ବାହାସାହା ବି ହେଇସାରିଛନ୍ତି। ଆରେ ଏବେ ସେମାନେ ନିଜ ଶିଙ୍ଗରେ ନିଜେ ମାଟି ତାଡ଼ନ୍ତୁ।
ତାହେଲେ ତୁ ସେଇ କଥା ମତେ ନ କହି ମତେ ଭିକ ଦଉଛୁ କଣ ପାଇଁ?
କଣ କହିଲୁ? କଣ କହିଲୁ ତୁ?
ଆରେ, ସେଇ କଥାଟା ନ କହି ଏ ଭିକ ମତେ ଦଉଛୁ କଣ ପାଇଁ?
କୃଷ୍ଣ!
ଏ ସୁଦାମା,
ଥରେ କହିବୁ ତ ତୋ ଆର ଗାଲଟାକୁ ମାରି ସିଝେଇ ଦେବି।
ଭୁଲ ହେଇଯାଇଛି ରେ ସୁଦାମା, ମୋର ଭୁଲ ହେଇଯାଇଛି। ତୁ ମତେ କ୍ଷମା କରିଦେ ସୁଦାମା, ମତେ କ୍ଷମା କରିଦେ।
କ୍ଷମା? ମୁଁ ଠିକ ଜାଣିଛି, ଠିକ ଜାଣିଛି ମୁଁ।
କଣ ଜାଣିଛୁ? କଣ ଜାଣିଛୁ ତୁ?
ତୁ ମତେ ପଛ କରି ଉପର ପାହାଚକୁ ଉଠିବାକୁ ଚେଷ୍ଟା କରୁଛୁ। ମୁଁ ଠିକ ଏସବୁ ଜାଣିଛି, ଠିକ ଜାଣିଛି ମୁଁ।
ଏ ସୁଦାମା, ତୁ ଏଇ କଥା କହିପାରୁଛୁ? ତୁ ଏଇ କଥା କହିପାରୁଛୁ ମତେ? ଆରେ, ଭୁଲ ହେଇଯାଇଛି ରେ, ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ଆରେ ସୁଦାମା, ତୁ ତ ମୋର ଗୋଟେ ଗାଲକୁ ମାରି ସିଝେଇ ସାରିଲୁଣି, ତୋର କଣ ରାଗ ମେଣ୍ଟି ନାହିଁ? ଆରେ, କଣ ମାରୁ ମାରୁ ମତେ ମାରିଦବୁ? ଆଉ ଯଦି ମାରିବାର ଅଛି, ମାର ମତେ, ମାର।
ମୁଁ ତୋତେ ମାରିବିନି। ତୋ ଭୁଲ ପାଇଁ ମୁଁ ତତେ ସେଇ ପିଲାଦିନର ଶାସ୍ତି ଦେବି।
ବାବା।
ଧ କାନ।
ଏ ସୁଦାମା।
ଆରେ କାନ ଧ, ଡକ୍ଟର ଉଠୁ ବସ।
ଏ ବୟସରେ, ଏ ବୁଢା ବୟସରେ।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି। ଏଠିକା।
ସୁଦାମା।
ଏଠିକିଆ, ଏଠିକିଆ। ଆରେ ଆ ଏଠିକି, ଏଠିକି ଆ, ଧ କାନ। ମୁଁ କିଛି ଶୁଣିବିନି। ଆରେ ଧ କାନ କହୁଛି।
ଦାଖଲ କର। ଆଉ ଦାଖଲ କରିସାରିଲା ପରେ ଆଗ ମତେ ଫୋନ କରିବୁ। ଆରେ ଯା ପରା।
କିରେ ହରିବଲିଆ, କିରେ ଆମେ ଠିକ ଜାଗାରେ ପହଞ୍ଚିଛନ୍ତି?
ଓ। ହଁ, ଜାଗା ଠିକ।
କିରେ ଆମ ଡାକ କଣ କାହାରିକୁ ଶୁଭୁନି?
ଏ ଦେଇ, ତୁ ଟିକେ ବଡ ପାଟିରେ ଡାକୁନୁ।
ଆଁ? ଏ ବଡ ପାଟିରେ କଣ ଡାକିବା, ଆଗକୁ ଚାଲ ଦେଖିବା।
ହଁ, ଦେଖିବା, ଚାଲ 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 ଚାଲ।
ହରିବଲିଆ, ଏ କେତେ ବଡ ପାଟି ଆଉ ମୁଁ କହିବି? ଏଇଟା ସେ ମଧୁ ମାଷ୍ଟର ଘରଟି ନା ଆଉ ଆସିକି ଆମେ ପହଞ୍ଚି ଗଲେ। ମୁଁ କିଛି ଜାଣିପାରିବି। ଏଇଟା ତ
ଏଇ ଟିକେ ଜୋରରେ କହିବା। ଆଜ୍ଞା ନମସ୍କାର।
ଗାଣ୍ଡି ମାରିଛି ନା କୋଉଠି ଅନ୍ କରିଛି ଦେଖ। କିଏ ଗୋଟେ ଅନ୍ କରିଛି ନା ଏଟା କଥା କଣ କି କରିଛି?
ଦେଇ, ମୁଁ ତ ପଚାର ଅଛି, ତୁ କହୁନୁ।
ଆପଣମାନେ ହଠାତ୍?
ଆଜ୍ଞା, ମୁଁ ସରପଞ୍ଚ ଚାରୁ ମହାନ୍ତି। ହଁ, ସେଇ କଥା, ସେଇ କଥା ଆଜ୍ଞା। ମୁଁ ସରପଞ୍ଚ ଚାରୁ ମହାନ୍ତି। ମୋର କୋଉଥିରେ କିଛି ବି ଅସୁବିଧା ନାହିଁ। ଆପଣ ଖୁସିରେ ଝିଅକୁ ଯାହା ଦେବେ ଆଉ। ଯାହା।
କ୍ୟାସ ଆକାରରେ ଦେଇଦେବେ ଆଉ ଟଙ୍କା ଦେଇଦେବେ।
କିଛି ବୁଝିପାରିଲିନି ଆଜ୍ଞା।
ମାନେ ଆପଣଙ୍କ ଝିଅ ସହିତ ମୋ ପୁଅ ଗଙ୍ଗାର ବାହାଘର।
କଣ କହିଲେ ଆପଣ? ମୋ ଝିଅ ପାଇଁ ଆପଣ ପ୍ରସ୍ତାବ ନେଇ
ପ୍ରସ୍ତାବ ନେଇକି ଆସିଛି, ମୁଁ ତ ନିଜେ ଆଇଛି ଆଉ।
ଏ ଶାନ୍ତି!
ଡାକ।
ଏ ଶାନ୍ତି, ଦେଖିବ ଆସ, ଦେଖିବ ଆସ କିଏ ଆସିଛି।
ଝିଅର ମା ଆଇଲାଣି।
ଏ, ହେଇଯିବ ବୋଧେ ଜଣା ପଡୁଛି।
ହଁ।
ଦେଖିଲ, ଦେଖିଲ କିଏ ଆସିଛନ୍ତି।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର। କଥା କଣ ଏଇ ଆମେ ବାହାଘର ପ୍ରସ୍ତାବ ଦେଇକି ଆସିଥିଲୁ, କହୁନୁ ରେ।
ଇଏ ଆମେ କୁଣିଆ।
କୁଣିଆ।
ଆମ ପୁଅ ଗଙ୍ଗା ସହିତ ଆପଣଙ୍କ ଝିଅର ବାହାଘର।
ବାହାଘର।
ଆପଣ ସତ କହୁଛନ୍ତି? ପୁଅ କଣ କରୁଛି? କେତେ ପାଠ ପଢୁଛି? ଦେଖିବାକୁ କେମିତି?
ଦେଖିବାକୁ ତ ପୁରା କାର୍ତ୍ତିକ ସ୍ୱର ଆଜ୍ଞା, କାର୍ତ୍ତିକ ସ୍ୱର। ହଁ।
ମାନେ ଆସିଛନ୍ତି, ଯାଅ ଚା ବ୍ୟବସ୍ଥା କର।
ହଉ ହଉ, ନେଇ ଆସ।
ନା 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 ମା, ଏଗୁଡ଼ାକ ଦରକାର ନାହିଁ, କିଛି ଦରକାର ନାହିଁ। ଖାଲି ଟିକେ ଝିଅକୁ ଟିକେ ଦେଖେଇ ଦିଅ ଆମର।
ଆମେ ଚାଲିଯିବୁ ଆଉ କଣ, ଆମର କିଛି ଦରକାର ନାହିଁ, ଖାଲି ଝିଅର ଯାହା ଚଳଣି ଜିନିଷ ଦେବେ ଆଉ ସେତିକି ଆଉ।
ଦେଖୁଛ?
ହଁ, ଜିନିଷ ଦବ।
ଝିଅର ଶାନ୍ତି ଏ ଘରକୁ ଆସୁ ଆସୁ ଆମ ଝିଅ ପାଇଁ କେତେ ବଡ ଘରୁ ଗୋଟେ ପ୍ରସ୍ତାବ ଆସୁଛି। ଆମ ଝିଅର ଶାଶୁ ରତନପୁର ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ମୁଁ କଣ କମ କି? ମୁଁ କଣ କମ ଭାବୁଛନ୍ତି? ମୁଁ ବା ସେଇ ରତନପୁର ପଞ୍ଚାୟତର ୱାର୍ଡ ମେମ୍ବର। ଆମେ ଭାଇ ଭଉଣୀ ଦି ଜଣ ମିଶି ପୁରା ରାଜନୀତି ଚଲେଇଛୁ।
ପୁରା ଗାଁଟା ସାରା, ପୁରା ସବୁ କଥା ପୁରା ପଞ୍ଚାୟତରେ ଆମେ ଇଏ କରୁଛୁ।
ହଁ।
ତମେ ଆଉ ଡେରି କର, ଯାଅ, ଆମ ଝିଅ ବର୍ଷାକୁ ନେଇ ଆସ।
ଦେଖିବ ଦେଖିବ ମା, ତମ ଝିଅ କେତେ ଆଜ୍ଞା।
ଚାଉଳରେ ବଡ ଆଜ୍ଞା। କେହି ତାକୁ ମାରି ପାରିବେନି।
ନା।
ଆପଣ ଖାଲି ଏଇଠି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମୋ ଝିଅକୁ ନେଇ
ଦେଖିଲେ ତ ଆମେ କଣ କରିବୁ?
ନାଇଁ ମା, ଆଣୁ ତୋ ଝିଅକୁ ଦେଖିବା।
ଅପେକ୍ଷାରେ ରହିଲେ।
ଆଜ୍ଞା।
ଆଜ୍ଞା।
ଆପଣମାନେ କିଛି ଖବର ନେଇ ଟିକେ ହଠାତ୍ ଚାଲି ଆସିଲେ।
ଖବର କଣ ଦବୁ ଆଜ୍ଞା? ଆମର ତ ଇଚ୍ଛା ଆମେ ଆପଣଙ୍କ ଝିଅକୁ ବୋହୂ କରିକି ନବୁ। ଖବର କଣ ଦବୁ ସୀତା?
ଖବର କଣ ଆଜ୍ଞା ଦେବୁ? ଆଜ୍ଞା, ଆମକୁ କହିଲା ଆପଣଙ୍କର ଗୋଟେ ସୁନ୍ଦରୀ ଝିଅ ଅଛି ଆଉ ଦେଖିବାକୁ ଭଲ। ଆମେ ଭାଇ ଭଉଣୀ ଦି ଜଣ କଥା
ଆଜ୍ଞା, ଟିକେ ଜଳଖିଆ ଫଳଖିଆ ବ୍ୟବସ୍ଥା।
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଇଏ ମୋ ଝିଅ ଏମଏ ପାସ୍ କରିଛି।
ଏଇ, ତୁ ପଚାରୁନୁ ଲୋ, ତୁ ପଚାର ପଚାର ପଚାର।
କଣ ରେ? ଆଚ୍ଛା ମା, ତୋ ନାଁ କଣ?
ଏଇ ଧରିବନି ନା ଛୁଆଟା, ଏତେ ବଡ ପାଠ ଟିକେ ଆଗ ଦେଖ।
ମାରେ, ମା ଲୋ, ତୋ ନାଁ କଣ?
ମୋ ନାଁ ବର୍ଷା।
ଏ ପୁରା ବଢିଆ ନାଁ।
ବଢିଆ ନାଁ ଦେ।
ପୁରା ବଢିଆ ନାଁ। ଏଇ
ଆମ ଗଙ୍ଗା ସହିତ
ନୁହଁ।
ତୋ ରାଜି ଅରାଜି ଉପରେ ମୁଁ ନିଷ୍ପତ୍ତି ନେଇପାରିବିନି।
ନିଷ୍ପତ୍ତି ଶବ୍ଦଟାକୁ ଆପଣ ଏବେ ଭୁଲି ଯାଆନ୍ତୁ ବାପା।
ତମର କୋଉଟାକୁ ଅପସନ୍ଦ ହେଲା ବାପା? କାହିଁକି ଦଉଛ?
ଆରେ ବାପା, କିଛି ଅପସନ୍ଦ ହବନି। ନା, ଝିଅ ପରା ସେ ଆମ ଘରେ ରାଣୀ ହେଇକି ରହିବ।
ରାଣୀ ହେଇ ରହିବ, ରାଣୀ ହେଇ ରହିବ।
ରାଣୀ।
ଏ ରାଣୀ ହେଇ ରହିବ ନା ଚାକରାଣୀ ହେଇ ରହିବ?
ବିକାଶ, ସବୁ କାମରେ ବାଧା ଦେବା ତୋର ଗୋଟେ ଅଭ୍ୟାସ ହେଇଗଲାଣି। ଆରେ ହେ ବିକାଶ, 5 ଟଙ୍କା ତ ରୋଜଗାର ନାହିଁ, ଆଉ ଫୁଟାଣି ଦେଖଉଛୁ, ଫୁଟାଣି। ଇଏ ବାପା ମା ପେଟକୁ ଦାନା କେମିତି ଆସିବ, ତୋ ଭଉଣୀର ବାହାଘର କେମିତି ହବ, ଏଇ କଥା କେବେ ଚିନ୍ତା କରିଛୁ? ଆରେ ଆଗେ 5 ଟଙ୍କା ରୋଜଗାର କର, ତାପରେ ଅଧିକାର ଦେଖେଇବୁ, ଅଧିକାର।
ତୋ ଭଳି ପୁଅ ଘରେ ଥାଉ ଥାଉ ଘରେ ଚୁଲି ଜଳୁ। ଏ ବାହାଘରଟା ବନ୍ଦ କରିଦେଇ କି ଲାଭ ପାଇବୁ ତୁ?
ଓହୋ, ଖାଲି ବାହାଘର, ବାହାଘର, ବାହାଘର। ଆରେ ବାହାଘର ଛଡା ଯେମିତି ଏ ସଂସାରରେ ଆଉ କିଛି। ଆରେ ଝିଅଟା ଯେମିତି ତୁମ ପାଖରେ ବୋଝ ହେଇ ପଡିଛି।
ଯେତିକି ଯେତିକି ଆଗ
ଆରେ ଭଳିଆ ଚାଲାକ ନାହିଁ ତାଠୁ।
ମୋ ଭାଗ୍ୟରେ ଯାହା ଲେଖା ଅଛି ସେଇଆ ହବ। ତୁ କାହିଁ ମନା କରୁଛୁ କହିଲୁ? ମୁଁ ସତ କହୁଛି ଭାଇ, ଏ ବାହାଘର ହେଲେ ମୁଁ ଆତ୍ମହତ୍ୟା କରିବି।
ଚୁପ୍ କର, ଚୁପ୍ କର କହୁଛି। କଣ ଭାବିଛୁ ତୁ? କଣ ଭାବିଛୁ? ଏମିତି ଘରେ ସମସ୍ତଙ୍କୁ ଧମକ ଦେଇ ତୁ କଣ ଭାବୁଛୁ ସମସ୍ତଙ୍କୁ ଦବେଇ ଦବୁ? ଜାଣିଛୁ, ଆଉ ଥରେ ଯଦି ଏମିତି ଧମକ ଦେଇଛୁ, ଆଉ ଥରେ ଯଦି ଏମିତି ତଣ୍ଟି ଚିପି ମାରିଦେବି।
ଏ ଟୋକାର ରୋଜଗାର କିଛି ନାହିଁ, ବେକାର ଆଉ ଏଇ କାମ କିଛି
ପାଗଳ କିଏ କରିଛି ଜାଣିଛୁ? ତୋର ଏଇ ସର୍ଫି ତୋରି ବାପା ଏଇ ସୁଦାମା ମହାନ୍ତି। ବାପା, ଏ ବାପା, ଇଏ ଆପଣଙ୍କ ଝିଅ ନା? ଆପଣ ୟାକୁ ଜନ୍ମ ଦେଇଥିଲେ ନା? ଇଏ କଣ ଗାଈ ଚୋରି ମେଣ୍ଢା ହେଇଛି ଯେ ଆପଣ ତାକୁ ଯାହା କୁଣ୍ଡରେ ନାହିଁ ତା ଦେବେ?
3 ଘଣ୍ଟା ହେଲା।
ଶୁଣୁଛ?
ପିଲା
ଶୁଣୁଛ ଶାନ୍ତି?
ରାତି 12 ଦିଟା ଲାଇଭ୍ କରୁଛି। ରାତି 2ଟା ଲାଇଭ୍ କରିବୁ ନା?
ସେ ମତେ ସମ୍ମାନ ଦେଲା ନାହିଁ, ଅନ୍ତତଃ ଭଦ୍ର ଲୋକମାନଙ୍କୁ ସମ୍ମାନ ଦେବା ଶିଖ।
ଭଦ୍ରଲୋକ ଏମାନେ ସବୁ ଭଦ୍ରଲୋକ। ଦେଖିବେ, ଦେଖିବେ ବାପା, ଏମାନେ କେତେ ଭଦ୍ରଲୋକ ଦେଖିବେ। ଦେଖିବେ ଆପଣଙ୍କ ନିଷ୍ପତ୍ତିଟା କେତେ ଠିକ ବା ଭୁଲ ଦେଖିବେ।
ଏ ଦେଇ।
1, 2, 3,
ଏ ଟୋକା କଣ ଏମିତି ହାତ ଫାତ ଟେକିଲାଣି? ମୁଁ ଯାଉଛି ଲୋ। ନା ଲୋ।
ଠିଆ।
ଇଏ ହାତ ଟେକିଲାଣି ମାନେ କଣ?
ଯାତ୍ରା ହଉଛି ବା।
ନା ମ, ମୁଁ କଣ ସମ୍ଭାଳିବି? ମୁଁ ଏବେ ଯାଉଛି।
ଶୁଭୁନି କିଛି।
ଆଚ୍ଛା।
ଶୁଭୁନି।
ତମେ ରତନପୁର ପଞ୍ଚାୟତର ସରପଞ୍ଚ ନା?
ହଁ ବାପା, ମୁଁ ହଉଛି ସରପଞ୍ଚ ଚାରୁ ମହାନ୍ତି।
ଆଚ୍ଛା, ତମେ ସରପଞ୍ଚ
ଚାରୁ ମହାନ୍ତି।
ଆପଣଙ୍କର
କଣ କହିଲ?
ଅଛି, ମୋର ପୁଅ ଅଛି, ତା ନାଁ ହଉଛି ଗଙ୍ଗା।
ଯାତ୍ରା ହଉଛି ବା।
ଗଙ୍ଗା।
ଗୁଙ୍ଗା।
ଗଙ୍ଗା, ଗଙ୍ଗା।
ଗୁଙ୍ଗା, ଗୁଙ୍ଗା। ତୁମ ପୁଅ ଗୋଟେ ଗୁଙ୍ଗା, ସେ କଥା କହିପାରେନି।
କହିଲି ଶୁଭୁନି।
ଏଇ ନା ଟୋକା କଥା ଇଏ ଶଳା ଟୋକାଟା ସବୁ ଜାଣିଥିଲୁ।
କଣ ବେ? ଭଗବାନ।
ହଁ ଲୋ, ହାତ ଟେକିଲାଣି, ମୁଁ ବସୁଛି ଏବେ।
ପୁଷ୍ପରା ସାନ ଭାଇ ଆଉ।
ଓ ଚିଡ଼ିଆଖାନା ପୋଲିଓ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ମତେ ଡାକୁଥିଲ କି?
ଇଆଡ଼େ ଆସ, ଇଆଡ଼େ ଆସ।
ଏଇ ବି ଯାଇଥିଲେ। ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ମୁଁ ଯାହା ସବୁ କହିଲି, ଏ ସବୁ ସତ ନା ମିଛ?
କୋଉ କଥା ବାପା କହିଲୁ, କହିଲୁ।